ଇଏ ଅନୁ ଭଳି ଝିଅମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କିଛି ବି କରିପାରନ୍ତି, ଆଉ ଦରକାର ପଡ଼ିଲେ କାହାର ସ୍ୱାମୀକୁ ବି।
ରିୟା!
ଅନୁ, ଅନୁ।
ଆଜି ଯାହା ବି ସବୁ ହେଲା, କିଛି ବି ଠିକ୍ ହେଲାନି ରିୟା। ନିଜକୁ ମଜବୁତ ରଖ ବୋଲି ଏତେ ବୁଝେଇବା ପରେ ବି ତମେ ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛ ଅନୁ। ମାନୁଛି ଆଜି ରିୟାଙ୍କ କଥା ତମ ମନକୁ ବହୁତ କଷ୍ଟ ଦେଇଛି, ତା ବୋଲି ଏମିତି ଭାଙ୍ଗି ପଡ଼ିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତମେ ଦେଖିଲ ନା ଆନିସା ଦିଦି, ରାଜବାବୁଙ୍କୁ ନେଇ ରିୟା ମୋ ବିଷୟରେ କ'ଣ ସବୁ କହିଗଲେ?
ହଁ ଅନୁ, ମୁଁ ସବୁ ଶୁଣିଛି।
କେବଳ ରାଜବାବୁଙ୍କ ପାଇଁ ମୁଁ ଆଜି ଚୁପ୍ ରହିଲି, କାହିଁକି ନା ରାଜବାବୁଙ୍କ ପାଇଁ ଏବେ ବି ମୁଁ ଏ ଘରେ ନର୍ସର ପରିଚୟ ନେଇ ରହୁଛି। ସେ ଏବେ ବି ଜାଣିଛନ୍ତି ଯେ ମୁଁ ତାଙ୍କ ପାଇଁ କେବଳ ନର୍ସ, ଆଉ କିଛି ବି ନୁହଁ।
ରାଜ ଏବେ ଜାଣିନାହାନ୍ତି, ହେଲେ ଏ ଘରେ ତ ସମସ୍ତେ ଜାଣିଛନ୍ତି ରାଜଙ୍କ ପାଇଁ ତମେ କ'ଣ। ରାଜଙ୍କ ପାଖରେ ସବୁବେଳେ ରହିବା ପାଇଁ ତମକୁ ରାଜଙ୍କର ନର୍ସ ସଜେଇଥିବା ମାମା ତ ଜାଣିଛନ୍ତି ତମେ ରାଜଙ୍କ ପାଇଁ କ'ଣ। ତାହେଲେ ଆଉ କାହା କଥାରେ ଏମିତି ମନ କଷ୍ଟ କରି ଲାଭ କ'ଣ ଅନୁ?
ମୋତେ ରିୟାଙ୍କ କଥାରେ କଷ୍ଟ ଲାଗୁନି ଆନିସା ଦିଦି, ମୋତେ ତ ଏଇଆ ଭାବିଲା ବେଳକୁ ବେଶୀ କଷ୍ଟ ଲାଗୁଛି ଯେ ଆମେ ରାଜବାବୁଙ୍କ ରୁମ୍ରୁ ବାହାରି ଆସିବା ପରେ ତାଙ୍କ ସହ କ'ଣ ହେଉଥିବ। ହଁ ଆନିସା ଦିଦି, ଆଜିର ଘଟଣାକୁ ନେଇ ରିୟା ତାଙ୍କୁ ନିଶ୍ଚୟ ବୁଝେଇବାକୁ ଚେଷ୍ଟା କରୁଥିବ, ଆଉ ସିଏ ଏମିତି ବୁଝେଇବ ଯେମିତି ରାଜବାବୁ ଆଗକୁ ମୋ ସହିତ କଥା ହେଲା ବେଳକୁ ତାଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ।
ତମେ ଠିକ୍ କହିଛ ଅନୁ। ରିୟାଙ୍କ ପାଇଁ ଆମକୁ କିଛି ଗୋଟେ ଉପାୟ ଶୀଘ୍ର ବାହାର କରିବାକୁ ହେବ।
ରିଆକ୍ଟ କଲା ଭଳିଆ ସେମିତି କିଛି ବି ହେଇନଥିଲା ରିୟା। କିଛି କଥା ନଥାଇକି ତମେ ରିଆକ୍ଟ କଲ। ଆଉ ହଁ, ସତରେ ଅନୁ ବହୁତ ଭଲ।
ମୋ ଆଗରେ ତମେ ତାର ଯେତେ ବି ପ୍ରଶଂସା କଲେ ମୁଁ ତାକୁ କେବେ ବି ଭଲ ବୋଲି କହିବିନି ରାଜ। କେତେ ଦିନ ରାଜ, କେତେ ଦିନ ହବ ତାକୁ ତମେ ଚିହ୍ନିଛ? ଆଉ ତାର କିଛିଟା ମିଠା କଥା ଶୁଣି ତମେ ତାକୁ ମୋ ଆଗରେ ଭଲ ବୋଲି କହି ହଉଛ?
ନାଇଁ, ସେମିତି କିଛି ନୁହେଁ। ମୁଁ ତାଙ୍କୁ ଏଇଥିପାଇଁ ଭଲ କହୁଛି କାହିଁକିନା ସେ ତାଙ୍କ କର୍ମ ଆଉ କର୍ତ୍ତବ୍ୟ ଠିକ୍ ଭାବରେ କରୁଛନ୍ତି। ମୁଁ ହସ୍ପିଟାଲରୁ ଆସିବା ପରଠୁ ନିଜ ଲୋକ ଭଳିଆ ସେ ମୋର ଯତ୍ନ ନେଉଛନ୍ତି, ତ ସେଇଥିପାଇଁ ସେ ବହୁତ ଭଲ।
ସେସବୁ କେବଳ ତମ ଆଗରେ ତାଙ୍କର ନିଜର ଇମେଜ ତିଆରି କରିବା ପାଇଁ ଆଉ ଏ ଘରର ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ।
ହେଲେ ରିୟା, ମୁଁ ଅନୁଙ୍କୁ ଯେତିକି ଜାଣିଛି ସେ ମୋତେ ସେମିତି ଲାଗନ୍ତିନି। ମୁଁ ଯେତିକି ଦେଖିଛି, ଦେଖେଇ ହେଲା ଭଳିଆ ସେ କିଛି ବି କାମ କରିନାହାନ୍ତି। ସେ ଯାହା ବି କରିଛନ୍ତି ଗୋଟେ ଭଲ ମଣିଷ ହିସାବରେ କରିଛନ୍ତି।
ତମେ ଆଗରୁ ବି ଏମିତି ମଣିଷ ଚିହ୍ନିବାରେ ଭୁଲ କରିଛ ରାଜ, ଆଉ ଏବେ ବି ଠିକ୍ ସେଇ ସମାନ ଭୁଲ କରିବାକୁ ଯାଉଛ। ରାଜ, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଏମିତି ବାହାର ଲୋକଙ୍କୁ ବିଶ୍ୱାସ କରିବା ମାନେ ନିଜ ପାଇଁ ବିପଦକୁ ଡାକି ଆଣିବା। ମୋତେ ବିଶ୍ୱାସ କର ରାଜ, ଅନୁଙ୍କର ଏ ଘରେ ରହି ତମର ସେବା କରିବାରେ ମୋର କୌଣସି ଆପତ୍ତି ନାହିଁ। ହେଲେ ଉପରେ ପଡ଼ି ତାଙ୍କର ତମ ପ୍ରତି ଏ ବ୍ୟବହାର ପାଇଁ ଆଗକୁ କିଛି ଅସୁବିଧା ନ ହଉ, ସେଥିପାଇଁ ମୁଁ ଏକଥା କହୁଛି। ସେବା କରିବା ବାହାନାରେ ସବୁବେଳେ ତମ ପାଖରେ ରହିବାକୁ ଇଚ୍ଛା କରୁଥିବା ଝିଅର କ'ଣ ଉଦ୍ଦେଶ୍ୟ ଥିବ ଏକଥା କିଏ କହିପାରିବ? ଭଲ ହବ ଅନୁଙ୍କର ତମ ପାଖରେ ବେଶୀ ସମୟ ରହିବା ଉପରେ ରୋକ ଲଗେଇବା ନିହାତି ଦରକାର। ଆଉ ଯଦି ସେମିତି କିଛି ଦରକାର ପଡ଼େ ତାହେଲେ ମୁଁ ତମ ପାଖରେ ରହିବି।
ହେଲେ ରିୟା।
ରାଜ, ତମେ ମୋ ସ୍ୱାମୀ ରାଜ, ତମେ କ'ଣ ମୋ କଥା ଶୁଣିବନି?
ହଁ, ରିୟା ଏସବୁ ଜାଣିଶୁଣି କରୁଛନ୍ତି, କାହିଁକିନା ସେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ପର୍ଯ୍ୟନ୍ତ ମାମା ତମ ସପକ୍ଷରେ ଅଛନ୍ତି ସେ ପର୍ଯ୍ୟନ୍ତ ତମକୁ ଏ ଘରୁ କେହି ବି ବାହାର କରିପାରିବେନି। ଆଉ ତା ଛଡ଼ା ରାଜଙ୍କର ପୂର୍ବ କଥା କିଛି ବି ମନେ ନାହିଁ। ସେ ତାର ସୁଯୋଗ ନେଇ ରାଜ ଆଉ ତମ ଭିତରେ ଦୂରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନୁ, ଆମକୁ ଏମିତି କିଛି ଚିନ୍ତା କରିବାକୁ ପଡ଼ିବ ଯେଉଁଥିରେ ରିୟା ତମ ପାଇଁ ଖୋଳିଥିବା ଗାତରେ ସେ ନିଜେ ହିଁ ଖସି ପଡ଼ିବ। ଆଉ ସେଥିପାଇଁ ଆମକୁ ରାଜଙ୍କ ଆଗରେ ତାଙ୍କୁ ଭୁଲ ପ୍ରମାଣିତ କରିବାକୁ ପଡ଼ିବ।
ହେଲେ କେମିତି ଭୁଲ ପ୍ରମାଣିତ କରିବି ଆନିସା ଦିଦି? ରିୟାଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ମୋ ପାଖରେ ତାଙ୍କ ବିରୁଦ୍ଧରେ ସେମିତି କିଛି ବି ପ୍ରମାଣ ନାହିଁ। ଆନିସା ଦିଦି।
ଆଚ୍ଛା ଅନୁ, ରିୟା ତାଙ୍କ ବାହାଘର ଫଟୋ ଦେଖେଇ ନିଜକୁ ରାଜଙ୍କର ସ୍ତ୍ରୀ ବୋଲି ରାଜଙ୍କ ଆଗରେ ପ୍ରମାଣିତ କରୁଥିଲେ ନା, ତାହେଲେ ତମେ କାହିଁକି ପାରିବନି? ତା ଛଡ଼ା ତମ ପାଇଁ ତ ଏସବୁ କାମ ବହୁତ ସହଜ, କାହିଁକି ନା ତମେ ରାଜଙ୍କ ପାଖେ ପାଖେ ସବୁବେଳେ ରହୁଛ।
ରିୟା ତାଙ୍କ ବାହାଘର ଫଟୋ ଦେଖି ରାଜବାବୁଙ୍କ ଆଗରେ ସେ ତାଙ୍କ ସ୍ତ୍ରୀ ବୋଲି କହିସାରିଲା ପରେ ପୁଣି ଏସବୁ କଲେ ସେ କ'ଣ ମୋ କଥାକୁ ବିଶ୍ୱାସ କରିବେ?
ଅନୁ, ରାଜ କ'ଣ ବିଶ୍ୱାସ କରିବେ କ'ଣ ନ କରିବେ ସେସବୁ ପରର କଥା। ମୋତେ ଆଗ କୁହ, ଏବେ ସେସବୁ ଫଟୋ କେଉଁଠି ଅଛି?
ମୋ ରୁମ୍ରେ।
ଠିକ୍ ଅଛି, ଏବେ ତମେ ମୋ ସହ ତମ ରୁମ୍କୁ ଚାଲ, ଆସ।
କ'ଣ ହେଲା ରାଜ, ମୋ କଥା ରଖିବନି?
ସତରେ ଅନୁ ମୋ ସାଙ୍ଗରେ ରହିଲେ ଅତି ଆପଣାର ଅନୁଭବ ହେଉଛି। ହେଲେ ସତରେ ଯଦି ଇଏ ମୋ ସ୍ତ୍ରୀ, ତାହେଲେ ଇଏ ମୋ ପାଖକୁ ଆସିଲେ ମୋତେ କାହିଁକି ଏମିତି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି?
କ'ଣ ହେଲା ରାଜ, ତମେ କ'ଣ ଭାବୁଛ?
ନାଇଁ, ସେ କିଛି ବି ନୁହେଁ।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ ରାଜ। ମୁଁ ତମକୁ ଏତେ ସବୁ କହିଲି, ହେଲେ ତମେ କ'ଣ ମୋର ଏତିକି କଥା ରଖିବନି?
ମୁଁ ଏ ବିଷୟରେ ଏବେ କିଛି ବି ଚିନ୍ତା କରିବାକୁ ଚାହୁଁନି। ତମକୁ ଖାଲି ମୁଁ ଏତିକି କହିବି ଯେ ତମେ ଭୁଲ ବୁଝିଛ ଆଉ ଅନୁଙ୍କ ସହିତ ଖରାପ ବ୍ୟବହାର କରିଛ।
ମୁଁ କିଛି ବି ଖରାପ ବ୍ୟବହାର କରିନି ରାଜ।
ବାସ୍ ତାକୁ ଖାଲି ତାର ଅକାତ ଦେଖେଇଛି।
ହସ୍ପିଟାଲରୁ ଆସିଲା ପରଠୁ ମୁଁ ଜାଣିପାରୁନି ଯେ ତମର ଅସୁବିଧା କ'ଣ। ତମେ ପ୍ରତିଟି କଥାରେ ଅନୁଙ୍କୁ ସନ୍ଦେହ କରୁଛ, ଆଉ ସେଇଥିପାଇଁ ଅନୁଙ୍କର ସବୁ କଥାରେ ତମକୁ ସନ୍ଦେହ ହେଉଛି। ମୁଁ କହିବିନି ଯେ ତମେ ଯାହା କିଛି ବି କହିଛ ସବୁ ଭୁଲ, କିନ୍ତୁ ଏତିକି କହିବି ଯେ ଅନୁଙ୍କୁ ନେଇକି ତମ ମନରେ ବହୁତ ଭୁଲ ବୁଝାମଣା ରହିଯାଇଛି। ସନ୍ଦେହ ନଜରରେ ଦେଖିବା ଛାଡ଼ିକି ତମେ ଥରେ ତାଙ୍କୁ ମୋ ନଜରରେ ଦେଖ, ଦେଖିବ ସେ ତମକୁ ସବୁଠୁ ଅଧିକ ଭଲ ଲାଗିବେ।
ଏ ଅନୁ ୟାଙ୍କ ଉପରେ କି ଯାଦୁ କରିଛି କେଜାଣି? ଇଏ ତ ସେ ଅନୁ ବିରୁଦ୍ଧରେ ପଦେ କଥା ବି ଶୁଣିବାକୁ ଚାହୁଁନାହାନ୍ତି। ମୁଁ ଏବେ ରାଜକୁ କେମିତି ବୁଝେଇବି କେଜାଣି?
କ'ଣ ଭାବୁଛ?
ନା ଥାଉ, ତମେ ଏବେ ମୋ କଥା ବୁଝିପାରିବନି। ହେଲେ ଯେତେବେଳେ ଏସବୁ ପଛରେ ଅନୁର ତମେ ଅସଲ ଉଦ୍ଦେଶ୍ୟ ଜାଣିବ, ସେତେବେଳେ ହୁଏତ ତମେ ମୋ କଥା ବୁଝିପାରିବ।
ଅନୁ, ଶୀଘ୍ର ତମେ ସେ ଫଟୋ ସବୁକୁ ବାହାର କର। ମୁଁ ଏବେ ସବୁ ଫଟୋ ନେଇକି ରାଜଙ୍କ ପାଖକୁ ଯିବି।
ଏବେ?
ଏବେ ନୁହେଁ ତ ଆଉ କେତେବେଳେ ଅନୁ? ଆଜି ରିୟା ଯେମିତି ତମକୁ ବ୍ୟବହାର କରି ରାଜଙ୍କ ପାଖରୁ ଦୂରେଇ ଦେଇଛନ୍ତି, ସେସବୁ ଯଦି ରାଜଙ୍କ ମନରୁ ଶୀଘ୍ର ଦୂର ନ ହୁଏ ତାହେଲେ ବହୁତ ଅସୁବିଧା ହେଇଯିବ। ତମେ ସେ ଫଟୋକୁ ଶୀଘ୍ର ବାହାର କର। କ'ଣ ହେଲା ଅନୁ, ଫଟୋ ସବୁ ମିଳିଲା?
ନା।
ନା ମାନେ କ'ଣ ଅନୁ? ସେ ଫଟୋ ସବୁ ମିଳିବା ଆମକୁ ନିହାତି ଦରକାର।
ଏଇଠି ତ ରଖିଥିଲି, କୁଆଡ଼େ ଗଲା?
ଆଚ୍ଛା ଅନୁ, ତମେ ସେ ଫଟୋକୁ ଆଉ କୋଉଠି ରଖିଦେଇନ ତ? ଟିକେ ଭଲ କରି ମନେ ପକେଇଲ।
ନାଇଁ ଆନିସା ଦିଦି, ମୋର ଭଲସେ ମନେ ଅଛି, ମୁଁ ସେ ଫଟୋ ୟା ଭିତରେ ହିଁ ରଖିଥିଲି।
ତାହେଲେ ଗଲା କୁଆଡ଼େ?
ମୋ ରୁମ୍କୁ କେହି ଆସି ନେଇଯାଏନି ତ?
ମାନେ?
ମାନେ ଆନିସା ଦିଦି, ଏଇ ବିଷୟରେ ଆମ ପୂର୍ବରୁ କିଏ ଯଦି ଭାବିଥିବ ଆଉ ଆମେ ଏସବୁ କରିବା ବୋଲି ତାର ଯଦି ଆଗରୁ ଆମ ଉପରେ ସନ୍ଦେହ ହେଇଯାଇଥିବ।
ରିୟା ଆଉ ମୋନା ଛଡ଼ା ଏ କାମ ଆଉ କେହି କରିନଥିବେ। ମୁଁ ଯାଏ ମାମାଙ୍କୁ ଏ ବିଷୟରେ କହିଦିଏ।
ନାଇଁ ଆନିସା ଦିଦି, ରିୟା ଆଉ ମୋନା ମୋ ରୁମ୍କୁ ଆସି ଫଟୋ ନେଇଯାଇଛନ୍ତି ବୋଲି ଆମ ପାଖରେ କିଛି ବି ପ୍ରମାଣ ନାହିଁ। ଆଉ ଏଇ ବିଷୟରେ ମାଆଙ୍କ ଆଗରେ ଜୋର କରିକି କହିବାଟା ଠିକ୍ ବି ହେବନି।
ଓହୋ ବାବା, ତମେ ବାର ବାର ଭୁଲ ଚାଲ ଚଲଉଛ।
ଆଚ୍ଛା, ମୁଁ ଏବେଠୁ ଠିକରେ ଖେଳିବି।
ବାବା, ତମେ ୟାକୁ ମିଶେଇ ତମେ ତିନି ଥର ଭୁଲ ଚାଲ ଚଲେଇଲଣି। ଖେଳ ଆରମ୍ଭଠୁ ମୁଁ ଦେଖୁଛି ତମେ ଅନ୍ୟମନସ୍କ ରହୁଛ। ଏତେ କଣ ଭାବୁଛ ବାବା?
ନାଇଁ, ସେମିତି କିଛି ବି ନାହିଁ।
ନା, ତମେ କିଛି ତ ଗୋଟେ ଭାବୁଛ, ନହେଲେ ତମେ ଖେଳରେ ଏତେ ଭୁଲ କାହିଁ କରୁଛ? ତମେ ତ ବହୁତ ଭଲ ଚେସ୍ ଖେଳୁଥିଲ।
ଋଷି, ଅନୁକୁ ମାନେ ତୁ ଯାହାକୁ ନାନୀ ବୋଲି ଡାକୁ, ସେ କୋଉଠି ଅଛନ୍ତି?
ଓ, ତମେ ନାନୀକୁ ଖୋଜୁଛ, ସେଇ ଅନ୍ୟମନସ୍କ ରହୁଛ ନୁହଁ? ହଉ, ମୁଁ ଡାକି ଦଉଛି।
ଆରେ ନାଇଁ ନାଇଁ, ମୁଁ କ'ଣ ତୋତେ ଡାକିବା ପାଇଁ କହିଲି କି? ମୁଁ ତୋତେ ଏମିତି ଖାଲି ପଚାରୁଥିଲି ଯେ ସେ କୋଉଠି ଅଛନ୍ତି ତୁ ଜାଣିଛୁ କି?
ବାବା, ତମେ ତ ଯୋଉଠି ଅଛ ମୁଁ ସେଇଠି ଅଛି। ତମେ ଯଦି ଜାଣ ନାନୀ କୋଉଠି ଅଛି, ତାହେଲେ ମୁଁ କେମିତି ଜାଣିବି?
ମୁଁ କ'ଣ କହିଲି କି ତୁ ଜାଣିଛୁ ବୋଲି? ମୁଁ ଭାବିଲି ଯେ କାଳେ ତୁ ଜାଣିଥିବୁ ସେ କୋଉଠି ଅଛନ୍ତି।
ଜାଣିଥିବି କ'ଣ ଯେ ଏଇ ଘରେ ତମେ ଯାହାକୁ ବି ନାନୀ ବିଷୟରେ ପଚାରିବ, ସେ କହିବ ଯେ ନାନୀ କାମ କରୁଛି। ବାବା, ତମେ ଜାଣିଛ ସେ ସବୁବେଳେ କାମ କରେ, ଜମା ରେଷ୍ଟ ନିଏନି। ତାର ଏମିତି ସବୁ କାମ ପାଇଁ ମୁଁ ବେଳେ ବେଳେ ତା ଉପରେ ରାଗିଯାଏ।
ରାଗିଯାଉ ହେଲେ କାହିଁକି?
ତମେ କହୁନ ମୁଁ ରାଗିବିନି? ଏ ଘରେ ସମସ୍ତେ ଖାଲି ନାନୀକୁ କାମ କରନ୍ତି, ଆଉ ନାନୀ ବି କିଛି ନ କହି ସବୁ କରିଦିଏ। ହେଲେ ବାବା, ତମେ କହୁନ ନାନୀକୁ ସମସ୍ତେ ଏତେ କାମ କରିବା କ'ଣ ଠିକ୍?
ମୋ ଆଗରେ ତମେ ତାର ଯେତେ ବି ପ୍ରଶଂସା କଲେ ମୁଁ ତାକୁ କେବେ ବି ଭଲ ବୋଲି କହିବିନି ରାଜ। ସେବା କରିବା ବାହାନାରେ ସବୁବେଳେ ତମ ପାଖରେ ରହିବାକୁ ଇଚ୍ଛା କରୁଥିବା ଝିଅର କ'ଣ ଉଦ୍ଦେଶ୍ୟ ଥିବ ଏକଥା କିଏ କହିପାରିବ?
କ'ଣ ହେଲା, ଚା ଭଲ ଲାଗିଲାନି?
ଚା ବହୁତ ଭଲ ହେଇଛି, ହେଲେ ଏ ଚା ପିଇଲା ପରେ ମୋତେ ଏମିତି କାହିଁକି ଲାଗୁଛି ଯେ ଏମିତି ଚା ମୁଁ ଆଗରୁ ବହୁତ ଥର ପିଇଛି?
ଅନୁ, ରାଜ ପାଇଁ କ'ଣ ସବୁ ରୋଷେଇ ହେଇଛି?
ମା, ସେମିତି କିଛି କରିନି, ଆକ୍ଚୁଆଲି ସମୟ ହେଲାନି ତ ସେଇଥିପାଇଁ।
ସମୟ ହେଲାନି ମାନେ? ଅନୁ, କ'ଣ ହେଇଛି? ତୋ ମନଟା ଭଲ ନଥିଲା ଭଳି ଲାଗୁଛି। ଅନୁ, ମୋତେ କହ କ'ଣ ହେଇଛି?
ନାଇଁ ମା, ସେମିତି କିଛି ନାହିଁ, ମୁଁ ଠିକ୍ ଅଛି।
ତୁ କେତେ ଠିକ୍ ଅଛୁ ତୋ ମୁହଁ ଦେଖିଲେ ମୁଁ ବୁଝିପାରୁଛି। କିଛି ତ ନିଶ୍ଚୟ ହେଇଛି, କହ ମୋତେ। ଦେଖ ଅନୁ, ମୋତେ ଲୁଚେଇବାକୁ ଚେଷ୍ଟା କରନି, କ'ଣ ହେଇଛି ମୋତେ କହ।
ଅନୁଙ୍କର କ'ଣ ହେଇଛି ମୁଁ ଜାଣେ ମାମା।
ନାଇଁ ଅନିଶା ଦିଦି, ଏସବୁ ଆଉ ଏବେ କହି କିଛି ବି ଲାଭ ନାହିଁ।
ତମେ ଆଜି ଯେତେ ମନା କଲେ ବି ମୁଁ ଚୁପ୍ ରହିବିନି ଅନୁ, କାରଣ ଏସବୁ ସହିବାର ସୀମା ଅତିକ୍ରମ କରିସାରିଲାଣି, ଆଉ ନୁହେଁ।
ଆନିଶା, ତମେ ଦି ଜଣ କ'ଣ କଥା ହଉଛ ମୁଁ କିଛି ବୁଝିପାରୁନି।
ହଁ ମାମା, ଆଜି ମାମା ଆପଣ ମୋ ସାଙ୍ଗରେ ଆସନ୍ତୁ, ମୁଁ ସବୁ କଥା କହୁଛି, ଆସନ୍ତୁ।
ଅନୁମା, କ'ଣ?
ଫଟୋକୁ ତମେ ଯେତେ ଖୋଜିଲେ ବି ଆଉ ପାଇବନି ଅନୁ। ନିଜକୁ ରାଜଙ୍କର ସ୍ତ୍ରୀ ବୋଲି ପ୍ରମାଣ କରିବାକୁ ଯୋଉ ଟିକେ ତମ ପାଖରେ ପ୍ରମାଣ ଥିଲା, ସେଇଟା ବି ଏବେ ମୋ ହାତରେ।
ଏତିକିରେ ଏତେ ମାତ୍ରାରେ ନିଶ୍ଚିନ୍ତ ହେବାର କୌଣସି କାରଣ ନାହିଁ ରିୟା, କାହିଁକି ନା ତାଙ୍କ ବାହାଘରର ଫଟୋ କାହାର ନା କାହା ଫୋନରେ ନିଶ୍ଚିନ୍ତ ଏବେ ବି ଥାଇପାରେ। ହଁ ରିୟା, ସାମାନ୍ୟ କେଇଟା ଫଟୋ ତମେ ଅନୁଙ୍କ ରୁମ୍ରୁ ଚୋରି କରିନେଇଛ ବୋଲି ତମେ କେମିତି ଭାବି ଦେଉଛ ଅନୁ ଆଉ କିଛି ଦେଖେଇ ରାଜଙ୍କ ଆଗରେ ନିଜକୁ ତାଙ୍କ ସ୍ତ୍ରୀ ବୋଲି ପ୍ରମାଣ କରିପାରିବେନି?
କେମିତି ଭାବିଲି ସେଇଟା ମୁଁ ଆଉ ତମକୁ କହିବାକୁ ଚାହୁଁନି ମୋନା, କାହିଁକି ନା ଅନୁ ଯାହା ବି କଲେ ମୁଁ ଏବେ ପ୍ରମାଣ କରିଦେଇ ପାରିବି ଯେ ଅନୁ ଯାହା ସବୁ କରୁଛି ସେଇଟା କେବଳ ରାଜଙ୍କର ଆଟେନସନ୍ ପାଇବା ପାଇଁ। ତା ଛଡ଼ା ତମେ କ'ଣ ଭାବୁଛ, ରାଜ କ'ଣ ଏତେ ସହଜରେ ଅନୁଙ୍କ କଥାକୁ ଗ୍ରହଣ କରି ନେଇଯିବେ? ଏବେ ଅନୁ ରାଜକୁ ପୂର୍ବ କଥା ନେଇ କିଛି ବି କହିଲେ ନା, ରାଜ ନିଶ୍ଚୟ ଭାବିବେ ଅନୁ ଏ ଘରକୁ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି।
ହଁ ରିୟା, ଏତେ ପରେ ତମେ ନିଜ ବୁଦ୍ଧି ଖର୍ଚ୍ଚ କରି ଗୋଟେ ଠିକ୍ କଥା କହିଛ।
ଆଚ୍ଛା ମୋନା, ଏବେ ତମେ କୁହ, ଏ ଫଟୋ ସବୁକୁ ଆମେ କ'ଣ କରିବା? ମୋ ମତରେ ଏସବୁକୁ ନଷ୍ଟ କରିଦେବାଟା ଠିକ୍ ହେବ।
ହଁ, ସେଇଆ ହିଁ ଠିକ୍ ହେବ, କାହିଁକି ନା ଏ ଫଟୋ ସବୁ ଯଦି ଆଉ କାହା ହାତରେ ପଡ଼ିଯାଏ ନା, ତାହେଲେ ଆମ ପାଇଁ ଅସୁବିଧା ହେବ।
ଠିକ୍ ଅଛି, ତାହେଲେ ଆମେ ଏବେ ସେଇଆ ହିଁ କରିବା। ଟିକେ ରୁହ, ଏ ଫଟୋ ସବୁକୁ ମୁଁ ଏବେ ହିଁ ନଷ୍ଟ କରିଦେଉଛି।